କାଲି ହେଉଛି ଡିସେମ୍ବର ମାସ ୨୫ ତାରିଖ। ଏହି ଦିନ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଯୀଶୁଖ୍ରୀଷ୍ଟ। ଏହି ଦିନଟି ଖ୍ରୀଷ୍ଟ ଧର୍ମର ଲୋକମାନଙ୍କ ପାଇଁ ଏକ ପବିତ୍ର ଦିନ। ଖ୍ରୀଷ୍ଟ ଧର୍ମର ଲୋକମାନେ ଏହାକୁ ବଡ଼ ଦିନ ଭାବେ ପାଳନ କରିଥାନ୍ତି। ତେଣୁ ଘର ସଜାଇବା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜାର ସାମଗ୍ରୀ କିଣିଥାନ୍ତି। ବଡ଼ଦିନ ସାଜସଜ୍ଜା ସାମଗ୍ରୀର ସ୍ୱତନ୍ତ୍ର ଦୋକାନମାନ ଖୋଲାଯାଇଥାଏ। କିନ୍ତୁ ଏ ବର୍ଷ କରୋନା କାରଣରୁ ସେହି ସବୁ ଦୋକାନ ଗୁଡ଼ିକ ଲାଗୁଛି ଖାଁଖାଁ। ଆସୁନାହାନ୍ତି ଗ୍ରାହକ, ନାହିଁ ପୂର୍ବବର୍ଷ ଭଳି ବିକ୍ରି ବଟା। ଏ ନେଇ ଚିନ୍ତାରେ ଦୋକାନୀ, କାରଣ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ଦୋକାନ ଖୋଲିଥିବା ବେଳେ ଗରାଖ ଆସୁନଥିବାରୁ ଏଥର କ୍ଷତି ସହିବାକୁ ପଡ଼ିବ ବୋଲି କହିଛନ୍ତି ବ୍ୟବସାୟୀ।
ବେପାର ବହୁତ ମାନ୍ଦା ଅଛି କରୋନା ପାଇଁ। ତାପରେ ପ୍ରଥମତଃ ସ୍କୁଲ ବନ୍ଦ ଅଛି। ସ୍କୁଲ ପାଇଁ ବେପାର କିଛି ହୁଏ? ସ୍କୁଲ ବନ୍ଦ ଯେହେତୁ ବେପାର ମାନ୍ଦା ଅଛି। ତାପରେ ତ ନା ସବୁ ପାର୍ଟି ଫାଟି ବନ୍ଦ ଅଛି। ଯାହା ଅଳ୍ପ କିଛି ବେପାର ହେଉଛି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ ହେଇଯାଇଛି। ଯାହା ଆଜି ବେପାର ଯାହା ହେବ ୨୪ ତାରିଖ। ଆଉ ତାପରେ ହେଉଛି ଚାଇନା ମାଲ ବନ୍ଦ ଯେହେତୁ ଚାଇନା ଉପରେ ନିର୍ଭର କରେ ଖ୍ରୀଷ୍ଟମାସ ଜିନିଷ, ତ ଏଥର ଉଞ୍ଚା ରେଟ୍ରେ ବି କିଣା ହେଇଛି। ଆଉ ଯାହା ବିକ୍ରି ହେବ। ଆଉ ଜିନିଷ ଆମର ଷ୍ଟାର୍ଟିଂ ୧୦ ଟଙ୍କାରୁ ଟ୍ରି ଅଛି, ୧୫୦୦, ୧୬୦୦ ଯାଏ ଅଛି। ଆମର କ୍ରିସମାସ ଟ୍ରି ଅଛି, ଡ୍ରେସ୍ ଅଛି, କ୍ୟାପ୍ ଅଛି, ଆଉ ଡେକୋରେଟେଡ଼ ଆଇଟମ୍ ସବୁ ଅଛି, ପେନସିଲ୍ ଅଛି, ଆଉ ଷ୍ଟାର ଫାର ସବୁ ଅଛି।
ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।